ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଏପ୍ରିଲ 1ରୁ ପିଛିଲା ଭାବରେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀଙ୍କୁ 472 ଟଙ୍କା ଏବଂ ଅର୍ଦ୍ଧକୁଶଳୀଙ୍କୁ 522 ଟଙ୍କା ମିଳିବ ଦୈନିକ ମଜୁରୀ। କୁଶଳୀ ଶ୍ରମିକଙ୍କର ମଜୁରୀ ହେଲା 572 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକଙ୍କର ମଜୁରୀ 622 ଟଙ୍କାକୁ ବୃଦ୍ଧି। 3 ମାସରେ ତିନିଥର ବଢ଼ିଲା ବାଣିଜ୍ୟିକ ଗ୍ୟାସ୍ ଦର। ଆଜି ଏକାଥରକେ 993 ଟଙ୍କା ବୃଦ୍ଧି। 3000 ଟପିଲା 19 କେଜି ସିଲିଣ୍ଡରର ଦାମ। ହୋଟେଲ ଏବଂ ରେସ୍ତୋରାଁ ଉପରେ ସିଧାସଳଖ ପ୍ରଭାବ। 10ରୁ 15% ମହଙ୍ଗା ହୋଇପାରେ ଖାଇବା ଥାଳି। ବ୍ୟବସାୟୀ କହିଲେ, ଆଗକୁ ବନ୍ଦ କରିବୁ ଦୋକାନ। ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହେବା ପରେ ଚେତିଲା ପ୍ରଶାସନ। କଙ୍କାଳ ବହି ଚର୍ଚ୍ଚାକୁ ଆସିବା ପରେ ଜିତୁ ମୁନ୍ନାଙ୍କ ଘରେ ଜଳିଲା ବିଜୁଳି। ସହାୟତା ଯୋଗାଇ ଦେବାକୁ ପ୍ରଶାସନର ତତ୍ପରତା। ଏପଟେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଜିତୁ ବଖାଣିଲେ ଯାତନାର କଥା। ମହିଳା ସଂରକ୍ଷଣ ପାଇଁ 10.5 ଘଣ୍ଟାରୁ ଅଧିକ ସମୟ ବିଧାନସଭାରେ ଚାଲିଲା ବିତର୍କ। 40ରୁ ଅଧିକ ବିଧାୟକ ଆଲୋଚନାରେ ନେଲେ ଭାଗ। କେମିତି ଆହୁରି ସଶକ୍ତ ହେବେ ନାରୀ, କେହି ରଖିଲେନି ଗଠନମୂଳକ ପ୍ରସ୍ତାବ। କାଦୁଅ ଫିଙ୍ଗାରେ ସରିଗଲା ସ୍ୱତନ୍ତ୍ର ଅଧିବେଶନ। ଗ୍ରାମୀଣ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଶୁଭାରମ୍ଭ। 1700 କୋଟିର ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ଗ୍ରାମାଞ୍ଚଳ ବିକାଶ ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅସମ୍ଭବ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଲେ, ଓଡ଼ିଶାରେ ଗଢ଼ା ହେବ ସିଡ୍ ଭିଲେଜ। ନୂଆ ରୂପରେ ଆସିବ ମେଟ୍ରୋ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ମେଟ୍ରୋ ବନ୍ଦ କରାଯାଇନି, ପ୍ରକ୍ରିୟା ଅନୁଯାୟୀ ଚାଲିଛି କାର୍ଯ୍ୟ। ଭୁବନେଶ୍ୱର, ପୁରୀ, କଟକ, ପାରାଦୀପ ହେବ ଇକୋନୋମିକାଲ ରିଜିଅନ୍। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ପ୍ରଥମ ଥର ମାତୃଭାଷାରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିବା ନେଇ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ମେ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘର, ଉଜୁଡ଼ିଲା ଫସଲ। ଏପଟେ ବର୍ଷା ପବନ ଆଳରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ। ରାତି ତମାମ ହନ୍ତସନ୍ତ ଲୋକେ। ଅସନ୍ତୋଷ ଝାଡ଼ିଲେ ଉପଭୋକ୍ତା। ପ୍ରଶ୍ନ ଉଠାଇଲେ ଶକ୍ତି ସମୀକ୍ଷକ। ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶ୍ରମିକଙ୍କର ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 1ରୁ ପିଛିଲା ଭାବରେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 472 ଟଙ୍କା ହେଲା। ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ ହେଲା 522 ଟଙ୍କା। କୁଶଳୀ ଶ୍ରମିକଙ୍କର ମଜୁରୀ 572 ଟଙ୍କା ହେଲା। ଉଚ୍ଚ କୁଶଳୀ ଶ୍ରମିକଙ୍କର ମଜୁରୀ ଦିନକୁ 622 ଟଙ୍କାରେ ପହଞ୍ଚିଛି। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଶ୍ରମିକଙ୍କର ମଜୁରୀ ବଢ଼ିବା ନେଇ ସୂଚନା। ଏପ୍ରିଲ 1ରୁ ପିଛିଲା ଭାବରେ ମହଙ୍ଗା ଭତ୍ତା 10 ଟଙ୍କା ବୃଦ୍ଧି ଘୋଷଣା। ଅଣକୁଶଳୀଙ୍କୁ 472 ଟଙ୍କା, ଅର୍ଦ୍ଧକୁଶଳୀକୁ 522 ଆଉ କୁଶଳୀ ଶ୍ରମିକଙ୍କୁ 572 ଟଙ୍କା। ତା ସହିତ ଉଚ୍ଚ କୁଶଳୀଙ୍କ ମଜୁରୀ 622 ଟଙ୍କାକୁ ବୃଦ୍ଧି।
ମୁଁ ଆଜିର ଏହି ପବିତ୍ର ଦିବସ ଅବସରରେ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ 10 ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସର୍ବନିମ୍ନ ମଜୁରୀ ଅଣକୁଶଳୀ ବର୍ଗର ଶ୍ରମିକମାନଙ୍କର ପାଇଁ ଦୈନିକ 472 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 522 ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 572 ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ 622 ଟଙ୍କାକୁ ଆଜିଠାରୁ, ଅର୍ଥାତ୍ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି କରାଗଲା। ଏହି ବର୍ଦ୍ଧିତ ମଜୁରୀ ଶ୍ରମିକମାନଙ୍କୁ ସାମ୍ପ୍ରତିକ ଦରଦାମ ବୃଦ୍ଧି ସମୟରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମର ସେ ପରିବାର ପ୍ରତି ଉପକାର କରିବାରେ ବଡ଼ ସହାୟକ ହେବ।
ମଣିଷ ହାଟରେ ବିକ୍ରି ହେଉଛି ମୂଲ। ଅଧିକାର ପାଇଁ ଆଜି ବି ଲଢ଼ୁଛି ଶ୍ରମିକ। ହାତରେ କୋଦାଳ ଏବଂ ମୁଣ୍ଡରେ ଝୁଡ଼ି ଧରି ଘରୁ ବାହାରିଛନ୍ତି ଶ୍ରମିକ। ଦିନ ତମାମ ଖଟିବେ ଆଉ ଯାହା କିଛି ମିଳିବ ସେଥିରେ ହିଁ ଘର ଚଳିବ। କିନ୍ତୁ ଏହା ପୂର୍ବରୁ ଛିଡ଼ା ହେବାକୁ ପଡ଼ିବ ମଣିଷ ହାଟରେ। ଇଏ ବି ଗୋଟିଏ ହାଟ, ଯେଉଁଠି ଚାଲେ ମୂଲଚାଲ। କିଏ କେଉଁଠିକି ଯିବେ, କ'ଣ କାମ କରିବେ, ସବୁ ଏଇଠି ହିଁ ସ୍ଥିର ହୁଏ। ଭାଗ୍ୟ ଭଲ ଥିଲେ କାମ ମିଳେ, ନହେଲେ ନିରାଶ ହୋଇ ଘରକୁ ଫେରିବାକୁ ପଡ଼େ। ଶ୍ରମିକ ଦିବସରେ ଏହି ଶ୍ରମିକଙ୍କୁ ନେଇ ଅନେକ ବୈଠକର ଆୟୋଜନ ହେଉଛି, କିନ୍ତୁ ଶ୍ରମିକ ତା ଜୀବନରେ କେତେ ସଂଘର୍ଷ କରୁଛନ୍ତି ବୋଧହୁଏ ସେସବୁ ବୁଝିବାକୁ କାହା ପାଖରେ ସମୟ ନାହିଁ।
ଆମେ ତ ମାସଟାକୁ 20 ଦିନ ବସିଲୁ, ଆଉ 10 ଦିନ ଆମେ କାମ କଲୁ। 10 ଦିନ କାମ କଲେ ଆମ ଘର ଭଡ଼ା କେତେ ଦେବୁ, ଆମ କୁଟୁମ୍ବ କ'ଣ ପୋଷିବୁ? ଆଉ ଏମିତି ହେଉଛନ୍ତି ଆଜ୍ଞା, କ'ଣ କରିବୁ କୁହ?
ତ ଭୋଟ ସରିଲା ପରେ ଆଉ କିଏ ପଚାରିବା ନାହିଁ, ଉଚାରିବା ନାହିଁ। ଭୋଟ ଥିଲା ଟାଇମ୍ରେ ତାଙ୍କେ ଏଠି ବାପ ଧନ କରି ଗୋଡ଼ା ଧରି ଭୋଟଟା ହିଁ ଦେଇଦେବେ ବୋଲି ତାଙ୍କେ ସେ ପ୍ଲାନ୍ କରିଥିବେ। ଭୋଟ ବାସି ଦିନ ଆପଣଙ୍କୁ ପଚାରିବେନି ଆଉ କିଏ, ତମେ ମଲ କି, ଖାଇଲ କି, ପିଇଲ କି, ଭୋକ ରହିଲ, ଶୋଷ ରହିଲ।
କେବଳ ଭୁବନେଶ୍ୱର ନୁହେଁ, ରାତି ପାହିଲା ବେଳକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜମେ ଏଇଭଳି ମଣିଷ ହାଟ। ଏମିତି ଆଉ ଏକ ହାଟ ଲାଗିଛି ଛତ୍ରପୁରରେ। ଛତ୍ରପୁର ସହରର କିଛି ଜନଗହଳି ଛକରେ ସକାଳ ହେଲା ମାତ୍ରେ ଏହି ମଣିଷ ହାଟରେ ଜଣେ ଶ୍ରମିକଙ୍କର ଭିଡ଼। ଉଭୟ ପୁରୁଷ ଏବଂ ମହିଳା ଶ୍ରମିକମାନେ ହାତରେ କୋଡ଼ି ଏବଂ ଶାବଳ ଧରି ଚାହିଁ ବସିଥାନ୍ତି ଠିକାଦାରଙ୍କୁ। କାମ ମିଳିଗଲେ ଦିନକୁ 600 ଟଙ୍କା ମିଳେ। କାମର ଅଭାବ ଥିଲେ 500 ଟଙ୍କାରେ ବି କାମ କରିବାକୁ ରାଜି ହୋଇଯାଆନ୍ତି। ଯଦି କାମ ନ ମିଳିଲା ତେବେ ନିରାଶ ହୋଇ ଘରକୁ ଫେରିବାକୁ ବାଧ୍ୟ ବି ହୁଅନ୍ତି।
ଆଜ୍ଞା, କାମ ବର୍ତ୍ତମାନ ଲେବର କାମ ତ ଗୋଟେ 4 ଦିନ ମିଳିଲେ 15 ଦିନ ମିଳୁନି, ବହୁତ କଷ୍ଟର କଥା, ବୁଝିଲେ କି? ଆଉ ସେମିତି ଖଟିବାକୁ ପଡ଼ୁଛି, ସେମିତି ଭୋକ ଶୋଷରେ ରହିବାକୁ ପଡ଼ୁଛି। ବେଳେ ମିଳିଲେ ମିଳୁନି, ବେଳେ ମିଳୁଛି। କେତେବେଳେ ଯାଉଛି? 9ଟା 10ଟା ଭିତରେ ଯାଉଛି ଆଜ୍ଞା। 8 ଘଣ୍ଟା ଡ୍ୟୁଟି କି 9 ଘଣ୍ଟା ହେଇଯାଉଛି।
ମୁଁ ତ ପ୍ରୋବ୍ଲେମ୍ ସାର୍, କାମ ମିଳୁନି ଏକା ବିଲକୁଲ। ଯଦି ଦିନ କାମ ମିଳିଲା 5 ଦିନ, 8 ଦିନ, 9 ଦିନ ଏମିତି କାମରେ କାନ୍ଦୁଲ କଲବିଲ ହେଇ କିମ୍ବା ମାଇପି ଲୋକ ହୁଅନ୍ତୁ ନା ଏ ମର୍ଦ ଲୋକ ହୁଅନ୍ତୁ, ବେଶୀ କାମର ଅଭାବ।
ଶ୍ରମିକଙ୍କ ଉନ୍ନୟନ ପାଇଁ ଅନେକ ଯୋଜନା ହେଉଛି ସତ, କିନ୍ତୁ ଶ୍ରମିକଙ୍କ ଏହି ସଂଘର୍ଷ ଦେଖିଲେ ସହଜରେ ବୁଝି ହେଉଛି ଯେ ସେସବୁ ଏମାନଙ୍କ ପାଇଁ ସାତ ସପନ। ଛତ୍ରପୁରରୁ ଭଗବାନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଏବେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିଭଳି 3 ତାରିଖରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଏବେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିଭଳି 3 ତାରିଖରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ଏବେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ସେହିଭଳି 3 ତାରିଖରେ ମଧ୍ୟ ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରୁ ଆସୁଛି କାଳବୈଶାଖୀ ତାଣ୍ଡବ ସମ୍ପର୍କିତ ଖବର। ଏଠି ଯାହା ସୂଚନା, ସହରର ବିଭିନ୍ନ ସ୍ଥାନରେ 15ରୁ ଅଧିକ ଗଛ ଭାଙ୍ଗିଛି। ଗଛ ଭାଙ୍ଗିବା ଫଳରେ ସହରର ବିଭିନ୍ନ ସ୍ଥାନରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ତୁରନ୍ତ ସେବା ଯୋଗାଇବା ପାଇଁ ଅଗ୍ନିଶମ ବିଭାଗର 4ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିସହିତ ଗଛ କଟା ମଧ୍ୟ ଚାଲିଛି। ବିଶେଷ କରିକି ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ଆଦି ଅଞ୍ଚଳରେ ପ୍ରାୟ ଗଛ ପଡ଼ିକି ରହିଛି। ଏଥିସହିତ ଅନେକ ସ୍ଥାନରେ ମଧ୍ୟ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେମିତି ଗାଡ଼ିକୁ ମଧ୍ୟ ସେମାନେ ଠେଲୁଛନ୍ତି, ଗଛ ପଡ଼ିଛି ଯାହାଦ୍ୱାରା ଯାତାୟାତ ପ୍ରଭାବିତ ହୋଇଛି। ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବାର ଚିତ୍ର, ଆଉ ଲୋକମାନେ ସେଠୁ ଗାଡ଼ିକୁ ମଧ୍ୟ ସ୍ଥାନାନ୍ତର କରୁଛନ୍ତି।
15ରୁ ଅଧିକ ଗଛ ଭାଙ୍ଗିଛି, ରାସ୍ତାରେ କୋଉଠି ପଡ଼ିଛି ଏବଂ ସ୍ଥାନୀୟ ଲୋକ ତା ସହିତ ସେଠି ଅଗ୍ନିଶମ କର୍ମଚାରୀ, ଜରୁରୀକାଳୀନ ଟିମ୍ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଗଛକୁ ପ୍ରଥମେ ରାସ୍ତାରୁ ସାଇଡ୍ କରୁଛନ୍ତି ବା ପାର୍ଶ୍ୱକୁ ଠେଲୁଛନ୍ତି, ଯାହାଦ୍ୱାରା କି ଯାତାୟାତ ସ୍ୱାଭାବିକ ହୋଇପାରିବ। ଇଏ କାଳବୈଶାଖୀର ତାଣ୍ଡବ ଆମେ ଦେଖୁଛୁ, ଆଗକୁ ଆହୁରି 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଜାରି ରହିବ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ ଆଜି ଦେଖେଇଛି ଯେ କିଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆଧାରରେ ଏ ସମ୍ପର୍କିତ ଆଲର୍ଟ ରହିଛି। ଅରେଞ୍ଜ ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାକୁ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ରେ ଆପଣ ଦେଖିଛନ୍ତି। ଏସବୁ ଭିତରେ ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, 15ଟି ଜାଗାରେ ଗଛ ଭାଙ୍ଗିକି ପଡ଼ିଛି ସୂଚନା ଅଛି, ତା ଭିତରେ ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ମଧ୍ୟ ଅଛି। କ'ଣ ଭାବରେ ବିସ୍ତୃତ ହେଇଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଗତ 3 ଦିନ ଧରି ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯୋଉ କାଳ ବୈଶାଖୀର ତାଣ୍ଡବ ରଚିବାର ଦେଖିବାକୁ ମିଳୁଛି। ଆଉ ଏହାକି ଆଜି ବି ଯଦି କହିବା, ଆଜି ବି ଯୋଉ କାଳ ବୈଶାଖୀର ତାଣ୍ଡବରେ ବ୍ରହ୍ମପୁର ସହରର ପ୍ରାୟ 15ରୁ 20ଟି ଗଛ ପଡି ଯାଇଥିବା ଦେଖିବାକୁ ମିଳୁଛି, ଯାହାଫଳରେ କି ଯୋଉ ମୁଖ୍ୟ ରାସ୍ତା ଗୁଡିକ ରହିଛି ସେଇ ମୁଖ୍ୟ ରାସ୍ତା ଗୁଡିକ ଯିବା ଆସିବା ବନ୍ଦ ରହିଛି। ଅନ୍ୟପଟରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଯେତେବେଳେ କାଳ ବୈଶାଖୀ ତାଣ୍ଡବରେ ଯୋଉ ଗଛ ପଡିଥିଲା, ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ବିଭିନ୍ନ ଅଞ୍ଚଳରେ ବିଦ୍ୟୁତର ମଧ୍ୟ ଲାଇନ ମଧ୍ୟ କଟି ଯାଇଥିଲା। ଅନ୍ୟପଟେ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗର 3ରୁ 4ଟି ଟିମ୍ ଯୋଉ ରହିଛନ୍ତି, ସେଇ 3ରୁ 4ଟି ଟିମ୍ ପହଞ୍ଚି ଯୋଉ ରାସ୍ତାରେ ଗଛ ଗୁଡିକ ପଡି ରହିଛି ସେମାନଙ୍କୁ ଉଦ୍ଧାର ଜାରି ରହିଛି। ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଗତ 3 ଦିନରୁ ଯୋଉ 4 ଦିନ ଧରି ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ ଯୋଉ କାଳବୈଶାଖୀର ତାଣ୍ଡବରେ ଅନେକ ଗଛ ପଡିଥିଲା। ସେଇଭଳି ଆଜି ଯଦି କହିବା, ଆଜି ବିଶେଷ କରି ବ୍ରହ୍ମପୁର ସହରରେ ପ୍ରାୟ 15ରୁ 20ଟି ଯୋଉ ଗଛ ଗୁଡିକ ରହିଛି ସେଇ ଗଛ ଗୁଡିକ ମଧ୍ୟ ମୁଖ୍ୟ ରାସ୍ତାରେ ମଧ୍ୟ ପଡିଥିଲା, ଯାହାଫଳରେ କି ଯିବା ଆସିବା ଅସୁବିଧା ହେଇଥିବା ସମୟ ତ ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ଯାହାଫଳରେ କି ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅବିନାଶ,
ଧନ୍ୟବାଦ ଆଲୋକ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦକ୍ଷିଣ ଓଡ଼ିଶା ବ୍ରହ୍ମପୁରରୁ ଆସୁଛି କାଳବୈଶାଖୀ ତାଣ୍ଡବ ସମ୍ପର୍କିତ ଖବର। ଏଠି ଯାହା ସୂଚନା, ସହରର ବିଭିନ୍ନ ସ୍ଥାନରେ 15ରୁ ଅଧିକ ଗଛ ଭାଙ୍ଗିଛି। ଗଛ ଭାଙ୍ଗିବା ଫଳରେ ସହରର ବିଭିନ୍ନ ସ୍ଥାନରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ତୁରନ୍ତ ସେବା ଯୋଗାଇବା ପାଇଁ ଅଗ୍ନିଶମ ବିଭାଗର 4ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିସହିତ ଗଛ କଟା ମଧ୍ୟ ଚାଲିଛି। ବିଶେଷ କରିକି ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ଆଦି ଅଞ୍ଚଳରେ ପ୍ରାୟ ଗଛ ପଡ଼ିକି ରହିଛି। ଏଥିସହିତ ଅନେକ ସ୍ଥାନରେ ମଧ୍ୟ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କେମିତି ଗାଡ଼ିକୁ ମଧ୍ୟ ସେମାନେ ଠେଲୁଛନ୍ତି, ଗଛ ପଡ଼ିଛି ଯାହାଦ୍ୱାରା ଯାତାୟାତ ପ୍ରଭାବିତ ହୋଇଛି। ମୁଖ୍ୟ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବାର ଚିତ୍ର, ଆଉ ଲୋକମାନେ ସେଠୁ ଗାଡ଼ିକୁ ମଧ୍ୟ ସ୍ଥାନାନ୍ତର କରୁଛନ୍ତି। 15ରୁ ଅଧିକ ଗଛ ଭାଙ୍ଗିଛି, ରାସ୍ତାରେ କୋଉଠି ପଡ଼ିଛି ଏବଂ ସ୍ଥାନୀୟ ଲୋକ ତା ସହିତ ସେଠି ଅଗ୍ନିଶମ କର୍ମଚାରୀ, ଜରୁରୀକାଳୀନ ଟିମ୍ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଗଛକୁ ପ୍ରଥମେ ରାସ୍ତାରୁ ସାଇଡ୍ କରୁଛନ୍ତି ବା ପାର୍ଶ୍ୱକୁ ଠେଲୁଛନ୍ତି, ଯାହାଦ୍ୱାରା କି ଯାତାୟାତ ସ୍ୱାଭାବିକ ହୋଇପାରିବ। ଇଏ କାଳବୈଶାଖୀର ତାଣ୍ଡବ ଆମେ ଦେଖୁଛୁ, ଆଗକୁ ଆହୁରି 7 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ଜାରି ରହିବ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ ଆଜି ଦେଖେଇଛି ଯେ କିଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଆଧାରରେ ଏ ସମ୍ପର୍କିତ ଆଲର୍ଟ ରହିଛି। ଅରେଞ୍ଜ ୟେଲୋ ଆଲର୍ଟ ମଧ୍ୟ ଜାରି ହୋଇଛି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାକୁ। ଏ ସମ୍ପର୍କିତ ଖବର ମଧ୍ୟ କନକ ନ୍ୟୁଜ୍ରେ ଆପଣ ଦେଖିଛନ୍ତି। ଏସବୁ ଭିତରେ ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। ପ୍ରତିନିଧି ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, 15ଟି ଜାଗାରେ ଗଛ ଭାଙ୍ଗିକି ପଡ଼ିଛି ସୂଚନା ଅଛି, ତା ଭିତରେ ଆଙ୍କୁଲି, ଲାଞ୍ଜିପଲ୍ଲୀ, କମାପଲ୍ଲୀ ମଧ୍ୟ ଅଛି। କ'ଣ ଭାବରେ ବିସ୍ତୃତ ହେଇଛି?
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା ଗତ 3 ଦିନ ଧରି ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ଯୋଉ କାଳ ବୈଶାଖୀର ତାଣ୍ଡବ ରଚିବାର ଦେଖିବାକୁ ମିଳୁଛି। ଆଉ ଏହାକି ଆଜି ବି ଯଦି କହିବା, ଆଜି ବି ଯୋଉ କାଳ ବୈଶାଖୀର ତାଣ୍ଡବରେ ବ୍ରହ୍ମପୁର ସହରର ପ୍ରାୟ 15ରୁ 20ଟି ଗଛ ପଡି ଯାଇଥିବା ଦେଖିବାକୁ ମିଳୁଛି, ଯାହାଫଳରେ କି ଯୋଉ ମୁଖ୍ୟ ରାସ୍ତା ଗୁଡିକ ରହିଛି ସେଇ ମୁଖ୍ୟ ରାସ୍ତା ଗୁଡିକ ଯିବା ଆସିବା ବନ୍ଦ ରହିଛି। ଅନ୍ୟପଟରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଯେତେବେଳେ କାଳ ବୈଶାଖୀ ତାଣ୍ଡବରେ ଯୋଉ ଗଛ ପଡିଥିଲା, ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ବିଭିନ୍ନ ଅଞ୍ଚଳରେ ବିଦ୍ୟୁତର ମଧ୍ୟ ଲାଇନ ମଧ୍ୟ କଟି ଯାଇଥିଲା। ଅନ୍ୟପଟେ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗର 3ରୁ 4ଟି ଟିମ୍ ଯୋଉ ରହିଛନ୍ତି, ସେଇ 3ରୁ 4ଟି ଟିମ୍ ପହଞ୍ଚି ଯୋଉ ରାସ୍ତାରେ ଗଛ ଗୁଡିକ ପଡି ରହିଛି ସେମାନଙ୍କୁ ଉଦ୍ଧାର ଜାରି ରହିଛି। ଦେଖନ୍ତୁ ଅବିନାଶ, ଯଦି ଆମେ କହିବା ଗତ 3 ଦିନରୁ ତ 4 ଦିନ ଧରି ଗତକାଲି ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଗଞ୍ଜାମ ଜିଲ୍ଲା ବିଭିନ୍ନ ସ୍ଥାନରେ ଯୋଉ କାଳବୈଶାଖୀର ତାଣ୍ଡବରେ ଅନେକ ଗଛ ପଡିଥିଲା। ସେଇଭଳି ଆଜି ଯଦି କହିବା, ଆଜି ବିଶେଷ କରି ବ୍ରହ୍ମପୁର ସହରରେ ପ୍ରାୟ 15ରୁ 20ଟି ଯୋଉ ଗଛ ଗୁଡ଼ିକ ରହିଛି, ସେଇ ଗଛ ଗୁଡ଼ିକ ମଧ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ମଧ୍ୟ ପଡିଥିଲା, ଯାହାଫଳରେ କି ଯିବା ଆସିବା ଅସୁବିଧା ହେଇଥିବା ସମୟ ତ ବିଦ୍ୟୁତ ମଧ୍ୟ କଟି ଯାଇଥିଲା, ଯାହାଫଳରେ କି ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଅବିନାଶ।
ଧନ୍ୟବାଦ ଆଲୋକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।
ପ୍ରକୃତିର ତାଣ୍ଡବ, ଉଡ଼ିଗଲା ଆଶା, ସ୍ୱପ୍ନ, ପରିଶ୍ରମ। କଳାହାଣ୍ଡିଆ ମେଘ ଉଡ଼ାଇ ନେଲା ଚାଷରୁ ବାସ। ଛପର ଉଡ଼ିଲା, ଘରେ ପାଣି ପଶିଲା, ଗଛ ଉପୁଡ଼ିଲା। ହାତରେ ଫସଲ ଧରି ଭାଗ୍ୟକୁ ନିନ୍ଦିଲା ଚାଷୀ। ଅମଳ ସମୟରେ ପାଣିରେ ଭାସୁଛି ପାଚିଲା ଧାନ। ବାଲେଶ୍ୱର ଜିଲ୍ଲା ସୋର ମୂଳକାଇଦା ଗାଁରେ ଚାଷୀ ରବି ଧାନ ଚାଷ କରିଥିଲେ। ଚାଷ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଋଣ ବି କରିଥିଲେ। ଏବେ ଅଦିନିଆ ବର୍ଷା ସାଙ୍ଗକୁ କାଳବୈଶାଖୀ ଚାଷୀର ସ୍ୱପ୍ନକୁ ଉଡ଼ାଇ ନେଇଛି। ଋଣ ଆଣିଥିବା ଟଙ୍କା ଫେରାଇବା ପାଇଁ ମହାଜନ ତାଗିଦ କରୁଥିବା ବେଳେ ଚାଷୀ ପରିବାର ଆଜି ନିରୁପାୟ। ଧାନର ଅଭାବୀ ବିକ୍ରି ସାଙ୍ଗକୁ ଫସଲ ନଷ୍ଟ ଚାଷୀର ନିଦ ହଜାଇ ଦେଇଛି।
ଏଇ ତ ଝଡ଼ ତୁଫାନରେ ତ ଧାନ ସବୁ ଗଜା ହେଇଯାଇଛି, ଆଉ ଭାଜି ମୂଲିଆ ମଜୁରୀ ମିଳୁନି। ପଇସା କର୍ଜ ଦାମ କରିକିରି ଚାଷ କରାହେଇଥିଲା। ଆଉ ମୂଲିଆକୁ ଡାକିଲା ବେଳକୁ ପଇସା ପାଖରେ ନାହିଁ। ମୂଲିଆ ଡାକିଲା ବେଳକୁ 500 ଜାଗାରେ 1000 ଟଙ୍କା କହୁଛନ୍ତି। ଆଉ ବିଲ ତ ଧାନ ସବୁ ଗଜା ହେଇଗଲାଣି, ବନ୍ୟାରେ ବିଲର ଭାସୁଛି।
ଏ ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳ, ଧାନ, ପାନ ଓ ମୀନର ପେଣ୍ଠସ୍ଥଳୀ। ଗଲା 3 ଦିନ ହେଲା ପ୍ରତ୍ୟେକ ଦିନ ଅପରାହ୍ନରେ ମାଡ଼ି ଆସୁଛି ପ୍ରବଳ ଝଡ଼ ସହ କାଳବୈଶାଖୀ ବର୍ଷା। ଚାଳ ଛପର ଘର ନଷ୍ଟ ହୋଇଥିଲା ବେଳେ ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଭଲ ରୋଜଗାର ଆଶାରେ ଚାଷ କରିଥିବା ବାଦାମ ଚାଷୀ ଏବେ ନା କାନ୍ଦି ପାରୁଛି ନା କାହାକୁ ଦୁଃଖ କହିପାରୁଛି। ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି।
ମୁଁ ହଜାର ହଜାର ଟଙ୍କା ଘରେ ଋଣ ଆଣି ଚଣା ବାଦାମ ଚାଷ କରୁଥିଲି। ଅଦିନିଆ ବର୍ଷା ଯୋଗୁଁ ହଜାର ହଜାର ଟଙ୍କାର ମୋର ଚଣା କ୍ଷୟକ୍ଷତି ହେଇଗଲା। ମୋର ବଞ୍ଚିବାର ଆଉ ବାଟ କିଛି ନାହିଁ। ଆପଣ ସରକାର କିଛି ବିଚାର କଲେ ମୁଁ ଏଇ ସଂସ୍ଥାରୁ, ଏଇ ମୁକ୍ତି ଋଣରୁ ମୁକ୍ତି ହେବି।
ପୁରୀ ଜିଲ୍ଲାରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ନଷ୍ଟ ହୋଇଛି ଫସଲ। କଣାସ, ଡେଲାଙ୍ଗରେ ଏଭଳି ଚିତ୍ର ଚାଷୀଙ୍କୁ ବିଚଳିତ କରୁଛି। ସାକ୍ଷୀଗୋପାଳରେ ବାଦାମ, ବିରି, ମୁଗ ଓ ପାରକେଣା ଗାଁରେ ଟମାଟୋ, ବିରି, ମୁଗ ଚାଷ ନଷ୍ଟ ହୋଇଛି। କାଳବୈଶାଖୀରେ ଟମାଟୋ ଗଛ ନଷ୍ଟ ହୋଇଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ନଷ୍ଟ ହୋଇଛି। କୃଷ୍ଣପ୍ରସାଦରେ ଚାଷୀଙ୍କ ଚିନାବାଦାମ ଫସଲ ବ୍ୟାପକ ପରିମାଣରେ କ୍ଷତି ହୋଇଛି। ଏକର ଏକର ଚିନାବାଦାମ ଫସଲ ପାଣିରେ ବୁଡ଼ିଛି।
ଆଉ ତିନୋଟି ଗଛ ଚେରମୂଳ ସହିତ ସବୁ ଉପାଡ଼ିଗଲା, ଯାହାଫଳରେ ସେ ଗଛ ଆଉ ଫେରିବନି। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ, ରାଜସ୍ୱ ବିଭାଗକୁ ଜଣାନ୍ତୁ, ତୋଟାର ସୁରକ୍ଷା ଦିଆଯାଉ।
ପ୍ରବଳ ବର୍ଷାରେ କୋରାପୁଟର ଦଶମନ୍ତପୁର ବ୍ଲକରେ ଲୋକଙ୍କ ଦୁଃଖ 10 ଗୁଣା ବଢ଼ାଇଛି। ଘରେ ପାଣି ପଶିଥିବା ବେଳେ ଘର ଛପର ଉଡ଼ିଯାଇଛି। ରାସ୍ତା ମଝିରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ଚାଷୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। Bureau report, Kanak news.
ବ୍ରହ୍ମପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ରିମାଣ୍ଡରେ ନେବ ପୋଲିସ। ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଦେଇଛନ୍ତି ଅନୁମତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼, ଶୁଭମ ନାୟକଙ୍କୁ ରିମାଣ୍ଡରେ ନେବ ପୋଲିସ। ଏ ସମ୍ପର୍କିତ ଅପଡେଟ୍ ଅଛି। ଆଉ ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଘାଣ୍ଟିବ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପୋଲିସ ପାଇଛି। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ବ୍ରହ୍ମପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ରିମାଣ୍ଡରେ ନେବ ପୋଲିସ। ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଦେଇଛନ୍ତି ଅନୁମତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼, ଶୁଭମ ନାୟକଙ୍କୁ ରିମାଣ୍ଡରେ ନେବ ପୋଲିସ। ଏ ସମ୍ପର୍କିତ ଅପଡେଟ୍ ଅଛି। ଆଉ 2 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଘାଣ୍ଟିବ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପୋଲିସ ପାଇଛି। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ବ୍ରହ୍ମପୁରର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ରିମାଣ୍ଡରେ ନେବ ପୋଲିସ। 2 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଦେଇଛନ୍ତି ଅନୁମତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ ପୋଲିସ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ଶୁଭମ ଗୌଡ଼, ଶୁଭମ ନାୟକଙ୍କୁ ରିମାଣ୍ଡରେ ନେବ ପୋଲିସ। ଏ ସମ୍ପର୍କିତ ଅପଡେଟ୍ ଅଛି। ଆଉ 2 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟ ଅନୁମତି ଦେଇଛନ୍ତି। ଆସନ୍ତାକାଲି 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଘାଣ୍ଟିବ। ପୂର୍ବରୁ 7 ଜଣଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପୋଲିସ ପାଇଛି। ସୁଧୀର ପାତ୍ର ହତ୍ୟା ଘଟଣାରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିଛି।